ପୁଷ୍ପା-୨ରେ ଆଇଟମ ଗୀତରେ ନଜର ଆସିବେ ଉର୍ବଶୀ ରାଉତେଲା। 3 ମିନିଟ୍ ପାଇଁ 3 କୋଟି ପାଉଣା। ଆଜ୍ଞା ହଁ, ଅଲ୍ଲୁ ଅର୍ଜୁନ ବର୍ତ୍ତମାନ ଫିଲ୍ମ ପୁଷ୍ପା-୨ ପାଇଁ ସୁଟିଂରେ ବ୍ୟସ୍ତ ଅଛନ୍ତି। ବଲିଉଡ ଅଭିନେତ୍ରୀ ଉର୍ବଶୀ ରାଉତେଲାଙ୍କୁ ଏହି ଫିଲ୍ମରେ ଏକ ଆଇଟମ ନମ୍ବର କରୁଥିବା ଦେଖିବାକୁ ମିଳିବ ବୋଲି ଆଲୋଚନା ହୋଇଛି। ଏକ ରିପୋର୍ଟ ଅନୁଯାୟୀ, ଏହି 3 ମିନିଟ୍ର ଆଇଟମ ନମ୍ବର ପାଇଁ ଉର୍ବଶୀ ପ୍ରାୟ 3 କୋଟି ଟଙ୍କା ଦାବି କରିଛନ୍ତି। ପୁଷ୍ପା-୨ ଆସନ୍ତା ବର୍ଷ ମୁକ୍ତି ଲାଭ କରିବ। ଏହାର ବଜେଟ୍ ପ୍ରାୟ 350 କୋଟି ଟଙ୍କା ବୋଲି କୁହାଯାଉଛି। ଦି ସିୟାସତ ଦୈନିକ ଏକ ରିପୋର୍ଟ ଅନୁଯାୟୀ, ଉର୍ବଶୀ ପୂର୍ବରୁ ଚିରଞ୍ଜୀବଙ୍କ ଅଭିନୀତ ତେଲୁଗୁ ଚଳଚ୍ଚିତ୍ର ୱାଲ୍ଟେୟାର ଭୀରାରେ ଏକ ଆଇଟମ ନମ୍ବର କରିଥିଲେ। ଚଳଚ୍ଚିତ୍ରକୁ ତାଙ୍କ ଗୀତ ବସ୍ପାଟି ଏକ ବଡ଼ ହିଟ୍ ହୋଇଥିଲା, ଯାହାପରେ ଉର୍ବଶୀଙ୍କୁ ପୁଷ୍ପା-୨ର ଅଫର ମିଳିଥିବା କୁହାଯାଉଛି। ତାଙ୍କର ଲୋକପ୍ରିୟତା ଦେଖି ଉର୍ବଶୀ ନିର୍ମାତାମାନଙ୍କଠାରୁ 3 କୋଟି ଟଙ୍କା ମାଗିଥିବା କୁହାଯାଉଛି। ତେବେ 2021ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ପୁଷ୍ପା ଭାଗ 1ରେ ସାମନ୍ଥା ଆଇଟମ ନମ୍ବରରେ ନଜର ଆସିଥିଲେ। ଖବର ଅନୁଯାୟୀ, ସାମନ୍ଥା ଏହି 3 ମିନିଟ୍ର ଗୀତ ପାଇଁ 5 କୋଟି ଟଙ୍କା ନେଇଥିଲେ। ତାଙ୍କର ଗୀତ ଓ ଅନ୍ଦାଜ ଦର୍ଶକଙ୍କ ମନକୁ ଛୁଇଁଥିଲା। ତେବେ ବର୍ତ୍ତମାନ ଉର୍ବଶୀଙ୍କୁ ଏହାର ଦ୍ୱିତୀୟ ଭାଗରେ ସେହିଭଳି ପ୍ରଦର୍ଶନ କରିବାକୁ ପଡ଼ିବ। ତେବେ ଉର୍ବଶୀ 10 ବର୍ଷର କ୍ୟାରିୟରରେ ପାଞ୍ଚଟି ଆଇଟମ ନମ୍ବର କରିଛନ୍ତି। ତାଙ୍କର ପ୍ରଥମ ଆଇଟମ ନମ୍ବର ଥିଲା ଡାଡି ମମି, କୁନାଲ ଖେମୁ ଷ୍ଟାରର ଭାଗ ଜନିଙ୍କ ଠାରୁ, ଯାହା ଏକ ସୁପରହିଟ୍ ହୋଇଥିଲା। ଏହାପରେ ସେ ହ୍ରିତିକ ରୋଶନଙ୍କ କାବିଲ, ଚିରଞ୍ଜୀବଙ୍କ ୱାଲ୍ଟେୟାର ଭୀରା ଏବଂ ଅଖିଲ ଆକ୍କିନେନୀଙ୍କ ଏଜେଣ୍ଟ ଭଳି ଚଳଚ୍ଚିତ୍ରରେ ଆଇଟମ ସାଙ୍ଗରେ ନଜର ଆସିଥିଲେ। ଉର୍ବଶୀ ଏକ ବାଂଲାଦେଶୀ ଚଳଚ୍ଚିତ୍ରରେ ମଧ୍ୟ ଏକ ଆଇଟମ ନମ୍ବର କରିଛନ୍ତି, ଯାହା ବେଶ୍ ଲୋକପ୍ରିୟତା ହାସଲ କରିଥିଲା। Bureau report, Odisha Bhaskar.